ଆଉ କଣ ହେଇଗଲା? 9ଟା ଅଛି, କଣ ହେଇଗଲା?
ଆଉ 9ଟା ବେଳେ ଗୁପଚୁପ ଖାଇବେ, ପୁଣି ଥରେ ଭାତ କେତେବେଳେ?
ହଁ, ତାହେଲେ ମଗଉଥିଲୁ କଣ ପାଇଁ? ମଗଉଥିଲୁ କଣ?
ମଗେଇଥିଲି, 7ଟା ବେଳେ ମଗେଇଥିଲି।
କଣ ହେଲା? ନା, ନୂଆ ବର୍ଷ ନୂଆ ବର୍ଷ ଅଧିକ ହବନି, ହେଲା?
ଅଧିକ ହବନି, ହେଲା? ମୁଁ ହେବି, ତମେ ଏମିତି କାମ
କଣ ପାଇଁ? କାଇଁ କାଇଁ ନାଇଁ।
ପଳେଇବି ଆମ ଘରକୁ, ଯା।
ଅଧିକା ମାନେ ଦେଖେଇ ଖାଇବୁ ଯଦି ଖା, ନହେଲେ ଫୋପାଡ଼ି ଦେ।
ମୁଁ ଖାଇବି ନାହିଁ, ଫୋପାଡ଼ି ଦେବି, ପଳେଇବି।
ଶଳା ମଗେଇ ଦବ, ରୋଲ କରିବ ମାନେ ହଜାରେ। ମଗଉଥିଲୁ କଣ ପାଇଁ?
ମୁଁ ଖାଇବିନି, ଯା, ମୁଁ ଖାଇବିନି, ଯା। Hi guys, good morning, welcome to our new vlog. ଆଉ ମାନେ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ଜଣାଉଛି, ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପରିବାରମାନଙ୍କୁ। ଆଉ ଆପଣମାନେ ଆଜି କୁଆଡ଼େ ଯିବେ ବୁଲିବାକୁ, କମେଣ୍ଟ କରି ନିଶ୍ଚିନ୍ତ ନିଶ୍ଚିନ୍ତ ଜଣେଇବେ। ଆଉ ମୋର ତ ମୁଁ ଅବି ଯାକ ଗାଧେଇ ନାହିଁ। ଗୁଡ଼ିଆକୁ ରେଡ଼ି କରିଥିଲି, ସବୁ କାମ ସାରି ଗୁଡ଼ିଆକୁ ରେଡ଼ି କରିଥିଲି। ଗୁଡ଼ିଆ ପୁରା ପେଣ୍ଟିଂ ପେଣ୍ଟିଂ ହେଇ ପୁରା ରେଡ଼ି ବୁଲିବାକୁ ଯିବ ବୋଲି। ନୂଆ ଡ୍ରେସ୍ ପିନ୍ଧିଦେଇଛି, ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକିନା ଦେଖିବେ ଆପଣମାନେ। ଆଉ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାଗରୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଲାଇକ୍, ସେୟାର, କମେଣ୍ଟ ବି କରିବେ। ଆଉ ମମି ତ ଏଇଠି ସବୁ କାମ କରୁଛନ୍ତି, ଏବେ ଗାଧେଇ ଯିବେ, ତାପରେ ମୁଁ ଯିବି ଗାଧେଇ। ଗାଧେଇ ନାହାନ୍ତି।
Happy new year.
ସମସ୍ତଙ୍କୁ ଜଣେଇଦେଲେ ହାପି ନ୍ୟୁ ଇୟର୍। ଆଉ ଗୁଡ଼ିଆ କ'ଣ କରୁଛି, ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଗୁଡ଼ିଆ ପୁରା ରେଡି, ପୁରା ସାକ୍ସ। ଇସ୍, କହିଦେ ହାପି ନ୍ୟୁ ଇୟର୍ କହିଦେ। ଇସ୍ ଇସ୍ ଇସ୍। ସିଏ ଯାଉନି, ଓଦା ହେଇଛି। ଏ ମାନି ଆଉଛି, ହଁ ଆଉଛି। ଜୟ ଶ୍ରୀରାମ କହିଦେ, ଜୟ ଶ୍ରୀରାମ କହିଦେ। ଇଆଡ଼େ ଇଆଡ଼େ ଇଆଡ଼େ, ସେଠି ସିଆଡ଼େ ମାମ ଅଛି, ଓଦା ହେଇଯିବ। ନୂଆ ସାର୍ଟ ପିନ୍ଧିଛ। ଆସ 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 ଆସ, ଗିଗି ହେଇଯିବ। ହଁ, ଗିଗି ହେଇଯିବ। ଆସ ଇଆଡ଼େ ଆସ। କହିଦେ, आलू का चालू बेटा कहाँ गए? ଇଆଡ଼େ ଦେଖେକି ଇଆଡ଼େ। आलू के चालू बेटा कहाँ गए थे? बैंगन की टोकरे में सो रहे।
ଏବେ ଦେଖନ୍ତୁ, ଟାଇମ୍ ହେଲାଣି ଦିନ 10:30। ଗୁଗୁ ମମି ଗାଧେଇ ପାଧେଇକି ନୂଆ ଶାଢ଼ୀ ପିନ୍ଧି ସାରିଲେଣି ମନ୍ଦିର ଯିବା ପାଇଁ। ଆଉ ଆଜି ବାର୍ଥଡେ ବୟଙ୍କ ଦେଖନ୍ତୁ, ଲିକୁଙ୍କ ଆଜି ଜନ୍ମଦିନ। ପୁରା ଫୁଲ ଫୁଲ ଲଗେଇ ତାଙ୍କ କାମ ଅଛି। ପୁରା ନୂଆ ସାର୍ଟ ପିନ୍ଧି ରେଡି। ଆଉ ଗୁଗୁ ତ ରେଡି, ମମି ବି ରେଡି, ହେଲା। ସବୁ ନୂଆ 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 ପିନ୍ଧିକି ରେଡି, ହେଲା। କିଏ ଯାଇନାହାନ୍ତି ସିଦ୍ଧେଶ୍ୱର? କିଏ ଯାଇନାହାନ୍ତି?
ଆମେ ତ ଗଲେ ଆଉ ପୁଣି।
ସିଦ୍ଧେଶ୍ୱର ମାନେ କେବେ ଯାଇନ? କଣ ସିଦ୍ଧେଶ୍ୱର, ସିଦ୍ଧେଶ୍ୱର ଭଳିଆ ମନ୍ଦିର ଯାଇନ?
4ଟା ବେଳକୁ।
ଅବିକା ଯିବା କେତେ ସମୟ ଲାଗିବ କି? କେତେ ସମୟ ଲାଗିବ କି?
10:30 ହେଲାଣି।
ହଁ,
କଲା ବେଳକୁ ପୁଣି ଟାଇମ୍ ଲାଗିବ।
କଣ କଲା ବେଳୁ?
ସଜାସଜି।
ଦେଖନ୍ତୁ ଗୁଡ଼ିଆ ବାପା କଣ କରୁଛନ୍ତି, ହିଟର ଲଗେଇକି ନା ଚଢି ଶୁଖଉଛନ୍ତି, ଦେଖିଲେ?
ମୋ କାକର ପଡିକି ମୋ ଚଢି ଓଦା ହେଇଯାଇଛି, ସେଥିପାଇଁ ହିଟର ଲଗେଇକି ଚଢି ଶୁଖଉଛି ମୁଁ।
10 ଟଙ୍କା ସାରିଲେ।
ଖର୍ଚ୍ଚ କରିକି ଚଢି ଶୁଖଉଛି, ପିନ୍ଧିବି ହେଲା। ସେଥିପାଇଁ ଗାମୁଛା ପିନ୍ଧିକି ବୁଲୁଛି ମୁଁ। ଆସିକି 10ଟା ବେଳୁ ଗାଧେଇଲିଣି, 9:30 10ଟା ବେଳୁ। ଆଜି 11 ହେଲାଣି ଗାଧୋଇ।
11
ତାପରେ ଲାଷ୍ଟକୁ ବୁଦ୍ଧି ପଶିଲା, ମୁଁ କହିଲି ଆଉ ଖରା ତ ହବନି, କୁହୁଡି ଦିନ ସାରା ପଡିଛି, ସେଥିପାଇଁ ମୁଁ କହିଲି ହିଟର ଲଗେଇ ଚଢିଟା ଶୁଖେଇ ଦବା। ଆଉ 10 ଟଙ୍କା ଇଲେକ୍ଟ୍ରିକ ଖର୍ଚ୍ଚ କରିକି ଚଢି ଶୁଖେଇବି, ପିନ୍ଧିବି ନୂଆ ବର୍ଷରେ।
ହଉ, ଠିକ ଅଛି। ଗୁଡ଼ିଆ ଆସିଲା, ଗୁଡ଼ିଆ ଆସିଲା ବୁଲିକିନା, ଗୁଲା ପଳେଇ ଆସିଲା। ଚାଲ ଚାଲ, ଖାଇବା ଚାଲ, ବୁଲିବାକୁ ଯିବା, ଚାଲ ଚାଲ ଚାଲ।
ସୋ ଗାଇସ୍, ଫାଇନାଲି ଆଜ୍ଞା ଆମେ ବାହାରି ଗଲୁ, ଯିବା ଆଜ୍ଞା ସିଦ୍ଧେଶ୍ୱର। ଯେହେତୁ ଆଜି ନୂଆ ବର୍ଷ, ଆଜି ଟିକେ ନୂଆ ବର୍ଷ ଟିକେ ବୁଲି ଦେଇ ପଳେଇ ଆସିବା, ଠାକୁରଙ୍କ ଦର୍ଶନ କରିଦେଇ ପଳେଇ ଆସିବା। ସକାଳୁ ମନ୍ଦିର ଯାଇନୁ, କିନ୍ତୁ ଖାଇ ସାରିଲୁଣି ଅଲରେଡି, ମନ୍ଦିର ଯାଇନୁ। ଆଉ ଲିକୁଙ୍କ ଜନ୍ମଦିନ, ସେ କିନ୍ତୁ ଆଜି ସିଦ୍ଧେଶ୍ୱର ଯାଇନାହାନ୍ତି। କଟକରେ ରହିକି ସିଦ୍ଧେଶ୍ୱର ଯାଇନି, ଆଶ୍ଚର୍ଯ୍ୟ ଲାଗୁଛି ହେଲା। ମାନେ କଟକ ପିଲା ଏମିତି କେହି ନାହାନ୍ତି ସିଦ୍ଧେଶ୍ୱର ମାନେ।
ସବୁଆଡେ ବାହାରେ ବୁଲିକି ଆଇଲି, ପାଖ ଜାଗା ବୁଲି ନନ୍ଦନକାନନ ଯାଇଥିଲି, ଏବେ ବୁଲି ଯାଇ।
ନନ୍ଦନକାନନ ଯାଇନଥିଲା ହେଲା। ଆମେ କାଲି ଗଲୁ, ପଳେଇ ଆଇଲୁ, ଗଲୁ ବଟନିକାଲ ଗାର୍ଡେନ ଗଲୁ। ଏବେ ଟାଇମ୍ ହେଲାଣି 11:30। ମମି ବାବା ଗଲେଣି ଚଣ୍ଡୀ ମନ୍ଦିର ଦର୍ଶନ କରିବାକୁ। ଆଉ ଚିକୁଙ୍କ ଘରେ ତ ଦେଖ ରୋଷେଇ ହଉଛି ତାଙ୍କର, ଦେଖ ଲିକୁଙ୍କ ଜନ୍ମଦିନ ବୋଲିକି। ଆଉ ଗୁଗୁ ମମି ରେଡି ହେଇଛନ୍ତି। କଣ କହୁଛ? ଚାଲ।
ଜଲ୍ଦି ଆସିଲେ।
ଆଉ ତମର ବ୍ଲଗ ହଉନି? ଚାଲ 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 ଚାଲ। ପ୍ରଭୁ
ଏଇ ବର ଦିଅ, ବରରାମ କେହି କନ୍ୟା ଦିଅ।
ବର ଦିଅ।
ବର ନା।
କିଏ କହୁଛ କନ୍ୟା ଦିଅ। କେତେ ମନ୍ଦିର ଦେଖନ୍ତୁ ଭିଡ଼ ହେଇଛି। ଆମେ ଏକା ପଳେଇ ଯାଇଛୁ ସିଦ୍ଧେଶ୍ୱର ମନ୍ଦିର। ଦୀପ ଆସିଯାଇଛି ମନ୍ଦିର। ଆଜି ତ ଦେଖେଇଲି ତଳୁ ପ୍ରବଳ ଭିଡ଼ ଅଛି, ଯେହେତୁ ନୂଆ ବର୍ଷ ଭିଡ଼ ପ୍ରବଳ ଅଛି। ଗୁଲୁ।
ଭଲ ଜାଗା ଦେଖିଲି ଆଉ।
ଭଲ ଜାଗା ଦେଖିଲ?
ଆସିବେ ଏଥର।
ଆମେ ମନ୍ଦିର ଆଜ୍ଞା ପହଞ୍ଚି ଯାଇଛୁ। ଦୀପ ଜାଳିନୁ, ଆଗେ ଠାକୁରଙ୍କୁ ଦେଖିବୁ ହେଲା। ଠାକୁରଙ୍କ ସହିତ କଥାବାର୍ତ୍ତା ସରିଲେ ଦୀପ ଜାଳିବୁ।
ଜଳେଇ ଦେବେ କାଳେ।
ମନ୍ଦିର ଭିଡ଼ ହେଇଛି ପ୍ରବଳ।
ଆମ ଠାକୁରଙ୍କ ପାଖରେ ଦର୍ଶନ ସରିଯାଇଛି ସିଦ୍ଧେଶ୍ୱରରେ। ଆଉ ଟାଇମ୍ ହେଲାଣି 12:30 ଉପରେ ହେଇଗଲାଣି, 1 ବାଜିବାକୁ 20 ମିନିଟ୍ ଅଛି। ଏବେ ଚାଲିଲୁ ଘରକୁ, କାହିଁକିନା ଆଜି ତ ଜାଣିଛନ୍ତି ଲିକୁଙ୍କ ଜନ୍ମଦିନ, ତାଙ୍କ ଘରେ ରୋଷେଇ ହେଉଛି, ଭୋଜି ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ଯିବା। ଗୁଗୁ ଆଉ ଗୁଗୁ ମାମି ଆଗରେ ପଳେଇଲେଣି।
ହଁ।
ଆଗରେ ପଳେଇଲାଣି, କେତେ କାପାସିଟି ତାର, ଆଗରେ ପଳେଇଲାଣି। ଆମେ ଆଜ୍ଞା ଚାଲିଲୁ ଘରକୁ। ଗୁଗୁ ମାମି ଦେଖନ୍ତୁ ଆଜ୍ଞା କୋଉଠି ପଳେଇ ଯାଇଛି ବୃଷଭ ପାଖରେ ଫଟୋ ଉଠେଇବାକୁ। କେଡ ବଡ ବୃଷଭ। ଗୁଗୁ ଆମର 50 60ଟା ମିଶିଲେ ଗୋଟେ ବୃଷଭ ହବ, 100ଟା ଖଣ୍ଡେ ମିଶିଲେ ଗୋଟେ ବୃଷଭ। ଦେଖନ୍ତୁ, ଆଉ ମୁଁ ତ ସରିଯାଇଛି, ଆଉ ଯିବା ଏଥର ଘରକୁ ଯିବା। ଆଉ ଗୋଟାଏ ତ ବାଜିଲାଣି, ଆଉ ଯିବା। ଆଉ ଆପଣମାନେ ନୂଆ ବର୍ଷକୁ ମନ୍ଦିର ଫନ୍ଦିର ଯାଇଛନ୍ତି ନା ନାଇଁ? ଯାଇନାହିଁ ମାନେ ଆପଣ ପାପିସ୍, ଆମେ ପୁଣ୍ୟିସ୍। ସୋ ଗାଇଜ୍, ଆମେ ଆଜ୍ଞା ଘରକୁ ପଳେଇ ଯାଇଛୁ। ଟାଇମ୍ ହେଲାଣି 1:15। ଗୁଗୁ ରାସ୍ତା ସାରା କ୍ଷୀର ଖାଇକି ଆଇଲା, ତଥାପି କ୍ଷୀର ଖାଇବା ପାଇଁ ମୁଣ୍ଡ ବାଡ଼ଉଛି। କେମିତି ହଉଛି ଦେଖନ୍ତୁ, ଭୋକ ଗଲାଣି ତାକୁ, କେମିତି ହଉଛି। ଗୁଗୁ ଚୁଲୁଗୁଲୁ, ହଉ ସେ କ୍ଷୀର ଖାଇବ ଆଜ୍ଞା। ଖାନି?
ଖାଇବି।
ନୋ, ଲିକୁ ଖାଇଦଉଛି ଦେଖନ୍ତୁ। କାଲି ଯୋଉ ଜନ୍ମଦିନ ଥିଲା ଲିକୁ, ଲିକୁ ଖାଇଦବ କହୁଛି।
ମୁଁ ତାଙ୍କୁ ଖାଇଦେବି।
କେକ୍।
ମୁଁ ଆସିଥିଲି ଲିକୁକୁ ଖାଇଦେଉଛି ବୋଲି କହିବାକୁ ଆସିଥିଲି, ଯେହେତୁ ତାଙ୍କର ପୁରା ସଜାସଜି ଷ୍ଟାର୍ଟ ହେଇଗଲାଣି।
ଦେଖ ଦେଖ, ଚୋର କାମ ଚୋର, କାମ ଚୋର ଆସିନି।
ମୁଁ ଆସି ମୁଁ ଖାଇକି ସକାଳୁ ଖାଇନଥିଲି, ଖାଇକିନା ଆସିଲି।
ଭୋକ ବି
ଏଇଠି ତାଙ୍କର ସବୁ ରୋଷେଇ ହଉଛି ଦେଖନ୍ତୁ।
ଭୋକ ବି କଲେ।
ନିଜ ଜନ୍ମଦିନ ନିଜେ ସଜଉଛନ୍ତି। ଗରିବ କୋଉ ତାର ଖଣ୍ଡିଆ ଝୁଲିଛ?
ନିଜ ଅଣ୍ଟା ଝୁଲି।
ମୁଁ ଡାକେ ତାଙ୍କୁ ହେଲା। ଦେଖନ୍ତୁ, ମୋ ଭାଇ ପଳେଇ ଆସିଛି, ସେ ଏବେ ଟିକେ କେକ୍ ଆଉ ପୋଡ଼ ଖାଉଛି। ଯିବ ନା ଚିକୁଙ୍କ ଘରୁ ଖାଇବାକୁ। ଏ ଅନିଲ ଖାଇସାରିଲାଣି। ସିଏ ମୋ ସାନ ଭାଇ। ଏ ତ ଗୁଡ଼ିଆ ଗୁଡ଼ିଆ ଫାଷ୍ଟ ଦେଖିଦେଇଛି ମୋ ଭାଇକୁ, ହସୁଛି। ମୁଁ କ'ଣ ପାଇଁ ହସୁଛି? ଖେଳୁଥିଲା, ଏ ଭାଇ ଆସିଛି ବୋଲି ସେ ଦେଖିକିନା ହସୁଛି।
ଦେଖନ୍ତୁ, ଖାଇବା ତ ସବୁ ରେଡି ହେଇଯାଇଛି। କ'ଣ? ଡାଲି, ଖଟା, ଚିଲି କୋବି, କ୍ଷୀରି, ମିକ୍ସ ତରକାରୀ। ହଁ, ଆଉ କୋଉଥିରେ କଡ଼ା କଡ଼ା ହଉଛି, ସୋନୁ କାଢୁଛି। ଆଉ ଲୋକ ତ ଦେଖୁଛନ୍ତି କେତେ ଆଇଛନ୍ତି। ଚଲ ଚଲ ଚଲ, ଏକ ଲାଗୁଛି ଖାଲି। ହଉ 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 ହଉ। Happy birthday to you, happy birthday to you, happy birthday dear Liku.
ସନୁଛି କଣ କାଟୁଛ?
ଦେଶୀ ଜିନିଷ।
ଦେଶୀ।
ପିଓର ଦେଶୀ।
ବିଦେଶୀ ଟୋଟାଲ।
କିଛି ହବନି।
ପାନ ତ ପୁରା
ହଁ, କଣ? ହଁ।
ବେଲୁନ।
ଗୁଗୁଲି, ଏ ଦେଖିଲ, ବେଲୁନ ଫୁଟେଇ ଦେଲେଣି। କେକଟା ସରିଯାଇଛି। ଖାଇବା ଦେଖନ୍ତୁ ଆଇଟମ: ଭାତ, ଡାଲି, ଖଟା, ଚିଲି କୋବି, ମିକ୍ସ ତରକାରୀ, କ୍ଷୀରି ଆଉ ଦହିବରା।
ଟିକେ ଅଳ୍ପ ଟିକେ ଭାତ।
ଗାଇସ୍, ଫାଇନାଲି ଏକା ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଲାଣି 6:25। ଆଉ ଦେଖିଲେ ତ, ଆମେ ଦିନରେ ଯାଇଥିଲୁ ସିଦ୍ଧେଶ୍ୱର ମନ୍ଦିର। ତାପରେ ଗୁଗୁ କହୁଛି ଚିକୁ ନା
ଲିକୁଙ୍କର ବର୍ଥଡେ ଥିଲା।
ଲିକୁଙ୍କ ବାର୍ଥଡେ ଥିଲା। ଦେଖିଲେ ତ କେମିତି ସେଲିବ୍ରେସନ ହେଲା। ପେଟେ ଖାଇ ଦେଇଛି, ଆମେ ଖାଇ ଦେଇଛୁ, ସେଲିବ୍ରେସନ ବି ଭଲ ଭାବରେ ହେଇଗଲା। ତାପରେ ସବୁ ସରୁ ସରୁ 4:30 ପାଖାପାଖି ହେଇଗଲା। 4:30ରୁ 5:15 ଟିକେ ଶୋଇବାକୁ ଚେଷ୍ଟା କଲି। ମଶା ତା ମା ମରୁ କାମୁଡ଼ିକି ଖାଇ ଯାଉଛନ୍ତି। ସେଥିପାଇଁ ଘର ଟିକେ ଦେଖୁଥିବେ, ଭିଡ଼ିଓରେ ଟିକେ ଧୂଆଁ ଧୂଆଁ ଦେଖାଯାଉଥିବ। ବାବା ତାଙ୍କୁ କ'ଣ କରୁଛନ୍ତି, ଧୂଆଁ ଦେଇ ଦେଇଛନ୍ତି। ମଶା ମରିବେ, ମୁଁ ମରିବୁ ତ ବୋପା ମରିବ ତ ବୋଉ ମରିବ, ସବୁ ମରିବ ମା।
ଗୁଗୁଲିକୁ କାମୁଡ଼ି ଦଉନି। ଗୁଗୁ ଶୋଇଛି, ତାକୁ କାମୁଡ଼ି ଦଉନି। ଗୁଗୁ ବି ଡେରି ଶୋଇଲା, ସେ 4:30 ବେଳକୁ ଶୋଇଲା। ଅବିକା ଉଠି ନାହିଁ, 6:30 ହେଲାଣି, ଖାଇ ନାହିଁ। ଆଉ ଯେହେତୁ ଆଜି ନୂଆ ବର୍ଷ, ମୁଁ ଆଜି ବଜାର ଆଡ଼େ ଯାଇନାହିଁ ଟୋଟାଲ। ତ ସିଦ୍ଧେଶ୍ୱର ଗଲୁ, ମାନେ ଆଉଟ୍ ଅଫ୍ ରେଞ୍ଜ, କଟକ ବାହାରକୁ। ତାପରେ ନେଇ ପଳେଇ ଆଇଲୁ, ଆଉ ଯାଇନୁ ବଜାର ଆଡ଼େ। କ'ଣ ଟିକେ ଲୋକମାନେ କ'ଣ କରୁଛନ୍ତି, କ୍ୟା କରିସ୍, ଆମେ ଟିକେ ଖବର ଦେଇକି ଆଇସ୍, ତାପରେ ଆପଣଙ୍କ ସହିତ ପୁଣି ଦେଖା ହେଇଛି। ଆଉ କ'ଣ? ଆଉ ଗୁଗୁ ମାମି ତ ଏଠି ବସିଛନ୍ତି। ସେ ପେଟେ ଆଜି ଭୋଜି ଖାଇ ଦେଇଛି, ହଲି ପାରୁନି, ସେଥିପାଇଁ ଚୁପଚାପ ହେଇକି ବଇଛି ଘରେ। ଆଉ ମୁଁ ଟିକେ ଭାଇ ଯାଇଛି, ଭାଇର ସୋନୁର ମୋର ଆଉ ମାନସ ଆଉ ଏଇ ତିନି ଚାରି ଜଣ ଅଛୁ, ଟିକେ ବୁଲି ଦେଇ ଆସୁ ବଜାର ଆଡ଼େ। ହେଲା, ମଶା ହଉଛି ତ ମା ମରୁନି, ନୂଆ ବର୍ଷରେ କାମୁଡୁଛି ଶଳା। ମାରିଦେଇଛି ଦିଟା ଦିଟା ଜୀବ ହତ୍ୟା, ପୁରା ଛିନଛତ୍ର ମାରିଛି, ଏମିତି ମାରିଛି ଯେ ପୁରା ଛିନଛତ୍ର ହେଇଗଲେ। ଆଉ ଆପଣମାନେ ନୂଆ ବର୍ଷ ସବୁ କ'ଣ କ'ଣ କଲେ କହୁନାହାନ୍ତି? ମୁଁ ତ ଦିଟା ମଶା ମାରିଦେଇଛି, ଆପଣ କ'ଣ କରୁଛନ୍ତି?
ଜଣେଇବେ।
କମେଣ୍ଟ କରି କହୁନାହାନ୍ତି। ମୁଁ ତ ଦିଟା ମଶା ମାରିଛି, ଦିଟା ଦିଟା ଜୀବ ହତ୍ୟା।
ହାର୍ଦ୍ଦିକ ଶୁଭେଚ୍ଛା।
ହଉ, ଠିକ ଅଛି, ମୁଁ ଆସେ, ତାପରେ କଥା ହବା ଆଉ। ମୁଁ ଆସେ।
A few moments later.
ଗୁପଚୁପ ଖାଇବୁ ନା ଖାଇବୁନି?
ମୁଁ ଖାଇବିନି।
କଣ ପାଇଁ ବେ? ପାଣି ତ କହିଥିଲୁ।
କେତେ ବାଜିଲାଣି ଦେଖିଲ?
ଆଉ କଣ ହେଇଗଲା? 9ଟା ଅଛି, କଣ ହେଇଗଲା?
ଆଉ 9ଟା ବେଳେ ଗୁପଚୁପ ଖାଇବେ, ପୁଣି ଥରେ ଭାତ କେତେବେଳେ?
ହଁ, ତାହେଲେ ମଗଉଥିଲୁ, ମଗଉଥିଲୁ କଣ ପାଇଁ? ମଗଉଥିଲୁ କଣ?
ମଗେଇଥିଲି, 7ଟା ବେଳେ ମଗେଇଥିଲି।
କଣ ହେଲା? ନା, ନୂଆ ବର୍ଷ ନୂଆ ବର୍ଷ ଅଧିକ ହବନି, ହେଲା।
ଅଧିକ ହବନି, ହେଲା। ମୁଁ ହେବି, ତମେ ଏମିତି କାମ
କଣ ପାଇଁ? ଖାଇବେ ନାଇଁ।
ପଳେଇବି ଆମ ଘରକୁ, ଯା।
ଅଧିକା ମାନେ ଦେଖେଇ ଖାଇବୁ ଯଦି ଖା, ନହେଲେ ଫୋପାଡ଼ି ଦେ।
ମୁଁ ଖାଇବି ନାହିଁ, ଫୋପାଡ଼ି ଦେବି, ପଳେଇବି।
ଶଳା ମଗେଇ ଦବ, ରୋଲ କରିବ ମାନେ ହଜାରେ। ମଗଉଥିଲୁ କଣ ପାଇଁ?
ମୁଁ ଖାଇବିନି, ଯା, ମୁଁ ଖାଇବିନି, ଯା।
ହାରାମି ଶଳା।
रुको जरा।
କେ ଲାଗିଲା, କେ ଲାଗିଲା ଆମ ଛୋଟ ରୋଲଟା ନୂଆ ବର୍ଷରେ? ଆପଣ କଣ ଭାବିଲେ ରିଏଲ ଝଗଡା? ଆମେ ପୁରା ସ୍କ୍ରିପ୍ଟ ଲେଖିକି ପୁରା ଘୋଷିକି ସିଲଟ ପକେଇ ଘୋଷି ଦେଇଥିଲୁ ଆପଣ ସହିତ ପ୍ରାଙ୍କ କରିବା ପାଇଁ। କିନ୍ତୁ ସତରେ ଗୁଗୁ ଭାବିର ଗୁପଚୁପ ଆଇଛି, ସେ ଖାଇବେ। ସେ ମତେ କହିଲେ।
ମୁଁ ଫାଷ୍ଟ ସତରେ ଝଗଡା କରିସାରିଲିଣି, କାରଣ ଅବିକା 7ଟା ବେଳେ କହିଥିଲି, 9ଟା ବେଳେ ଆଣୁଛନ୍ତି। ମୁଁ ଏଇଟା
8:30 ଖଣ୍ଡେ ହେଇଗଲାଣି। ଗୁପଚୁପ ଆଣିବା କହିଥିଲେ, ଆଉ କହିଥିଲେ ମୋ ପାଇଁ ଟିକେ ରାଗ ଆଣିବ ଆଜି ଟିକେ ଭଲ। ମୁଁ ପୁରା ଦୋକାନୀ ବାଲା କହିଲି, ପୁରା ହେଭି ରାଗ ପୁରା ଠୁସିକି ଦେ, ଯେ ସକାଳେ ସେ ହଗିବ ପୁରା, ହେଲା, ପୁରା ଏକାଥରେ ତ ପୁରା ଲଙ୍କା ହଗିବ ଯେମିତି ହେଲା। ସେଇପାଇଁ ରାଗ ବାଲା ହେଇଛି। ଆଉ ଏଇ ଯୋଉ ଝଗଡ଼ା ଦେଖିଲେ, ଏଇଟା ପୁରା ଫେକ୍ ହେଲା। ତାର ମୋର କଥା ହେଇକି ମୁଁ କହିଲି ରହ, ଗୋଟେ ମାନେ ନୂଆ ବର୍ଷରେ ଗୋଟେ କମେଡି ଲୋକଙ୍କ ସହିତ ଗୋଟେ ମାନେ ଗୋଟେ କଣ କରିବା, ଏଇଟା ପ୍ରାଙ୍କ କରିଦବା, ପ୍ରାଙ୍କ କରିଦବା। ସେ ପ୍ରାଙ୍କ କରିଦେଲୁ ଆପଣ ଉପରେ। ଆପଣ କଣ କହିଲେ, ରିଏଲ ଝଗଡ଼ା? ଏ ନା ମ, ରିଏଲ ଝଗଡ଼ା କରିବୁ ଆମେ? ରିଏଲ ଝଗଡ଼ା ସ୍ତ୍ରୀ ସାଙ୍ଗରେ କେବେ କରବାନି, ହେଲା। ସ୍ତ୍ରୀ ହଉଛି ମା ଚାଲୁ ଜିନିଷଟା, ହେଲା। ଆପଣ ହାରିଯିବେ, ପୁଅ ପିଲା ଯଦି ଆପଣ ହାରିଯିବେ, ହେଲା। ଆଉ ଆମେ ତ ଏକା ପଳେଇ ଆଇଛୁ, ଟିକେ ଯାଇଥିଲି ଇଣ୍ଡୋର ଷ୍ଟାଡିୟମ ଆଡ଼େ, ଷ୍ଟାଡିୟମ ଆଡ଼େ ବୁଲିକି ପଳେଇ ଆଇଛୁ। ଟାଇମ୍ ହେଲାଣି 9ଟା। ଗୁଗୁ କୁଆଡ଼େ ଯାଇଛି? ସେପଟକୁ ଯାଇଛି। ଗୁଗୁ ତ ଜାଣିଛନ୍ତି, ସେପଟକୁ ଯାଇଛି। ଆଉ ଆମର ଗଗୁ ମାମି ଦେଖନ୍ତୁ ଏଠି ଗୁପଚୁପ ଖାଇବାକୁ, ତାଙ୍କ ଗୁପଚୁପ ନେଇ ଆସିଥିଲି, ସେ ଗୁପଚୁପ ଖାଉଛନ୍ତି। ଖାଇଦିଅ, ଗୁପଚୁପ ଖାଇଦିଅ। ପୁରା ରାଗ ପ୍ରବଳ ଦେଇଛି ରେ ପୁଅ।
ଏତେ କଣ ହେଇଛି?
ଖାଇଦିଅ। ଆଉ ଆମ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେବା। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଡିନର ତ ଖାଇକି ଶୋଇବା, ଆଉ ତ କ'ଣ ଅଛି। ଆମ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ନୂଆ ବର୍ଷ ଭିଡ଼ିଓ ଆପଣ କେମିତି ଲାଗିଲା, ଆଉ ଆପଣମାନେ ନୂଆ ବର୍ଷରେ କ'ଣ କ'ଣ କଲେ, କୋଉଠି ମନ୍ଦିର ଗଲେ, କ'ଣ କଲେ, ଭୋଜି କଲେ କି ଖାଇଲେ କି ନ ଖାଇଲେ କି ଉପାସ ରହିଲେ କି କୁଆଡ଼େ ଝଗଡ଼ା କଲେ କି କ'ଣ କଲେ, ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ। ନେଇ ଦେଖା ହବା ନେକ୍ସଟ ବ୍ଲଗ୍ରେ।